ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ଉଠି ରେଡ଼ି ହେଇ ମୁଁ ଠାକୁର ପୂଜା କରିସାରିଲିଣି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ କେତେ ସୁନ୍ଦର ସୁନ୍ଦର ସବୁ ଝୋଟି ପଡ଼ିଛି। ଏସବୁ ଝୋଟି ଚିତା ମୋ ଝିଅ ପକେଇଛି। ଏବେ ଦେଖେଇବି ମୁଁ ଠାକୁରଙ୍କୁ କେମିତି ସୁନ୍ଦର ଭାବରେ ପୂଜା କରିଛି। ଏଇଠି ମୁଁ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ପୂଜା କରିଛି, ଦେଖିନିଅନ୍ତୁ। ଏବେ ଆସିଗଲି ମୁଁ ଠାକୁରଙ୍କ ପାଇଁ ଭୋଗ ବନାଇବା ପାଇଁ। ଭୋଗରେ ଆଜି ମୁଁ ଖେଚୁଡ଼ି ବନାଉଛି। ସେଥିପାଇଁ ପ୍ରଥମେ କୁକରରେ ତେଲ, ଜିରା, ଶୁଖିଲା ଲଙ୍କା, ଡାଲଚିନି ପକାଇ ସେଥିରେ ରଖିଥିବା କଟା ପରିବାକୁ ପକାଇ ମିକ୍ସ କରିଦେଲି। ସେଥିରେ ଲୁଣ, ହଳଦୀ ପକାଇ ଆଉ ଟିକେ ମିକ୍ସ କରି ପରିବା ଟିକେ ଭଲ ଭାବରେ ହେଇଗଲା, ସେଥିରେ ଭିଜେଇ ରଖିଥିବା ଡାଲି ଆଉ ଚାଉଳକୁ ପକାଇଦେଲି। ଆଉ ବାଦାମ ଆପଣଙ୍କ ଇଚ୍ଛାରେ ଆପଣ ପକାଇ ପାରିବେ। ଆଉ ଟିକେ ଅଦା ଛେଚି ରଖିଥିଲି, ପକାଇଦେଲି। ଆଉ ତା ଚାଉଳ ଯେତିକି ମାପରେ ନେଇଥିଲି ସେତିକି ହିସାବରେ ପାଣି ଦେଇ ଖେଚୁଡ଼ିକୁ ମିଠା କରିବା ପାଇଁ ସେଥିରେ ଗୁଡ଼ ମଧ୍ୟ ପକାଇଥିଲି। ଆଉ କଟା ଚକୁଳି ମଧ୍ୟ ମୁଁ ବନେଇଥିଲି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଏବେ ଆସିଗଲି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ।